ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ କ୍ରିସ୍ପୀଚପ ବନେଇବା। କ୍ରିସ୍ପୀଚପ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ବଡ଼ ସାଇଜ୍ର 2ଟା ଗାଜରକୁ କାଟିକି ରଖିଛି, ବଡ଼ ସାଇଜ୍ର ଗୋଟେ ବିଟ୍କୁ କାଟିକି ଏମିତି ସବୁ ଛୋଟ ଛୋଟ କରିକି ରଖିଛି। ଦେଖନ୍ତୁ, ଗାଜରକୁ ବି ଏମିତି ଛୋଟ ଛୋଟ କରିକି ରଖିଛି। କ୍ରିସ୍ପୀଚପଟା ଆମେ ଭେଜିଟେବୁଲ୍ ଚପ୍ରେ ବନେଇବା। ଏଠି ମୁଁ ମଇଦା ଗୋଟେ ଚାମଚ ରଖିଛି, କର୍ଣ୍ଣଫ୍ଲୋର୍ 2 ଚାମଚ ରଖିଛି। ଏଠି ମୁଁ 2 ମୁଠା ରଖିଛି ସିମେଇ, ପୁରାପୁରି ସରୁ ସିମେଇଟା ରଖିଛି 2 ଚାମଚ। ଏଠି ମୁଁ 4ଟା ଆଳୁ ସିଝେଇକି ରଖିଛି, ବାଦାମ କିଛି ରଖିଛି ଭାଜିକି। ଏଠି କସୁରୀ ମେଥି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଆଉ ଏଠି ରଖିଛି ଗୋଟା ଜିରା। ଏଠି କଞ୍ଚା ଲଙ୍କା ରଖିଛି କାଟିକି, ଅଦା ରସୁଣ ଛେଚିକି ରଖିଛି, ପିଆଜ ବଡ଼ ସାଇଜ୍ର ଗୋଟେକୁ ଚୁନ ଚୁନ କରି କାଟିକି ରଖିଛି, ଲୁଣ ସ୍ୱାଦ ଅନୁସାରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ବସେଇ ଦେଇଛି, କରେଇ ଗରମ ହେଇଗଲାଣି। ମୁଁ ଏବେ ତେଲ ପକାଇ ଦେଉଛି। ତେଲ ପକାଇଦେଲି। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ଜିରା ପକାଇ ଦେଉଛି। ଜିରା ଫୁଟିଗଲାଣି, ଏବେ ପକାଇ ଦେଉଛି ପିଆଜ। ଦେଖନ୍ତୁ, ଏଠି ପିଆଜ ପକାଇଦେଲି। ପିଆଜକୁ ଟିକେ 2 ମିନିଟ୍ ପାଇଁ ଭାଜିଦେବା। ପିଆଜ ଟିକେ ମଉଳିଗଲା ପରେ ଆମେ ଆଉ ବାକି ଜିନିଷ ପକାଇବା। ପିଆଜକୁ ପୁରାପୁରି ନାଲି କରିକି ଭାଜିବେନି, ଖାଲି ଟିକେ ମଉଳିଗଲା ପରେ ଆପଣ ପକାଇଦେବେ ଅଲଗା ଜିନିଷ। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ମୁଁ ଯେଉଁ ଅଦା ରସୁଣ ଛେଚା ରଖିଥିଲି ପକାଇ ଦେଉଛି। କଞ୍ଚା ଲଙ୍କା, ଆଗ କଞ୍ଚା ଲଙ୍କାକୁ ଏଠି ପକାଇ ଦେଉଛି, ଏମିତି ସାଇଡ଼୍ କରିଦେଇକି। ଆପଣ ଆଗ ତେଲରେ କଞ୍ଚା ଲଙ୍କା ପକାଇଦେବେ ଜିରା ପରେ। ମୁଁ ଏଇଠି ପକାଇ ଦେଉଛି। ଟିକେ ଭାଜିଦେବା। ଯଦି ଛୋଟ ପିଲା ଖାଇବାର ଥିବ ଲଙ୍କା ବି ସ୍କିପ୍ କରିପାରିବେ, ଲଙ୍କାଟା ଅପସନାଲ୍ ଅଛି। ଏବେ ମୁଁ ଅଦା ରସୁଣ ଛେଚା ପକାଇ ଦେଉଛି। ଏଠି ଗୋଟେ ଚାମଚ ଅଦା ରସୁଣ ଛେଚା ଦେଇଛି। ଆକୁ ଗୋଟେ ମିନିଟ୍ ଭାଜିଦେବା ଟିକେ। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜିବେ। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ଯେଉଁ କାଟିକି ରଖିଥିଲି ବିଟ୍ ଆଉ ଗାଜର ତାକୁ ପକାଇ ଦେଉଛି। ଆକୁ କାଟିକି ଭଲ ଭାବରେ ଧୋଇକି ରଖିଛି। ଆକୁ କିଛି ସମୟ ପାଇଁ ଗୋଳେଇବା, ଏଇ ସିଝିଲା ପର୍ଯ୍ୟନ୍ତ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ବିଟ୍, ଗାଜର, ଆଳୁ ସବୁକୁ ଲକ୍ଷ୍ୟ କରିକି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣ ପକାଇଲେ ଟିକେ ଜଲ୍ଦି ସିଝିଯିବ। ହଳଦୀ ଗୁଣ୍ଡ ମଧ୍ୟ ଏବେ ପକାଇ ଦେଉଛି। ବାକି ମସଲା ସବୁ ପରେ ପକାଇବା, ଏଠି ମୁଁ ଖାଲି ହଳଦୀ ଗୁଣ୍ଡ ପକାଇ ଦେଉଛି। ଆକୁ କିଛି ସମୟ ଘୋଡ଼େଇକି ଛାଡ଼ି ଦେଉଛି। ଦେଖନ୍ତୁ, ଇଏ ଏଠି ହେଇଗଲାଣି। ଏଇ ଯେଉଁ ବିଟ୍ ଆଉ ଗାଜରକୁ ଆପଣ ପୁରା ସିଝେଇବେନି, 60% କିମ୍ବା 60ରୁ 70% ସିଝେଇବେ। ଆଉ ବାକି ଯାହା ଛାଣିଲା ବେଳେ ସିଝିବ, ଆଉ ବେଶୀ ସିଝେଇବେନି। ବାଦାମ ପକାଇ ଦେଉଛି। ଏବେ ମସଲା ଗୁଣ୍ଡ ପକାଇ ଦେଉଛି। ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ ହେଇଗଲା। ଏବେ ଆମେ ଆଳୁକୁ ଏମିତି ହାତରେ ଭାଙ୍ଗିକି ଛୋଟ ଛୋଟ କରି ପକାଇବା। ଆଳୁକୁ ଚକଟିକି ପକାଇବେନି, ଏମିତି ହାତରେ ଭାଙ୍ଗିକି ପକାଇବେ। ଦେଖନ୍ତୁ, ଏମିତି ଭାଙ୍ଗିକି ପକାଇବେ, ତା ଟେଷ୍ଟ ଭଲ ଲାଗିବ।
ଚାହିଁଲେ ଆପଣ କଞ୍ଚା ଆଳୁ ମଧ୍ୟ କାଟିକି ଦେଇପାରିବେ, କିନ୍ତୁ ଏମିତି ଆପଣ ଯଦି ସିଝା ଆଳୁ ଦେଉଛନ୍ତି, ତାକୁ ବାଇଣ୍ଡିଂ କରିବାକୁ ସୁବିଧା ହେବ, ସେଥିପାଇଁ ସିଝା ଆଳୁ ଦେଲେ ଭଲ। ଏବେ ମୁଁ ଆକୁ ଭଲ ଭାବରେ କଷେଇ ଦେଉଛି। ଦେଖନ୍ତୁ, ୟାଠି ହେଇ ଆସିଲାଣି। ଏବେ ମୁଁ କସୁରୀ ମେଥି ପକାଇ ଦେଉଛି। ଏବେ କସୁରୀ ମେଥି ପକାଇଦେବା। ମୁଁ ତାକୁ କ୍ରସ୍ କରିକି ଏମିତି ହାତରେ ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆକୁ ଏବେ ମୁଁ ଥଣ୍ଡା କରିବାକୁ କିଛି ସମୟ ଛାଡ଼ି ଦେଉଛି। ଏବେ ଗ୍ୟାସ୍ ବନ୍ଦ କରି ଥଣ୍ଡା କରିବାକୁ ଛାଡ଼ି ଦେଉଛି। ମସଲା ଥଣ୍ଡା ହେବା ଭିତରେ ଦେଖନ୍ତୁ, ମୁଁ ଏଠି ଯେଉଁ ମଇଦା ଆଉ ବେସନ ରଖିଥିଲି, ସରି, ମଇଦା ଆଉ କର୍ଣ୍ଣଫ୍ଲୋର୍ ରଖିଥିଲି, ଏଠି ମଇଦା ପକାଇଦେଲି, କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ଆକୁ ଗୋଟେ ପାଣି ଦେଇ ଗୋଟେ ୟାର ବ୍ୟାଟରଟେ ପ୍ରସ୍ତୁତ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ପୁରାପୁରି ଚିକଣ କରିକି କରିବା। ଯେମିତି ଚପରେ କୋଟିଂ ଲାଗିବ ସେତିକି ମୋଟା କରିବା। ଦେଖନ୍ତୁ, ଏତେ ମୋଟା ଅଛି, ଆଉ ଟିକେ ପତଳା କରିବା। ଦେଖନ୍ତୁ, ଏତିକି ମୋଟା କରିବେ ଏମିତି। ଆଉ ୟାଠୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ବେଶୀ ମୋଟା କଲେ ଖାଇବାକୁ ଭଲ ଲାଗିବନି। କୋଟିଂଟା ମୋଟା ଯଦି ହେଇଯିବ, ଖାଇବାକୁ ସେତେ ଟେଷ୍ଟି ଲାଗିବନି। ଦେଖନ୍ତୁ, ଏତିକି କରିବେ। ଏବେ ଆକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଏଠି ମସଲା ଥଣ୍ଡା ହେଇଗଲାଣି। ମୁଁ ଏବେ ଚପ୍ କରିଦେଉଛି। ଏ ଚପ୍ଟାକୁ ଆମେ ଏମିତି ଚାପିକି ଚେପା ଚେପା କରିବା। ଆକୁ ଆମେ ସିଲିଣ୍ଡର ସେପ୍ ଦେବାନି। ଆପଣ ଚାହିଁଲେ ସିଲିଣ୍ଡର ସେପ୍ ଦେଇପାରିବେ, ଆପଣ ଆପଣଙ୍କ ପସନ୍ଦ ହିସାବରେ ଦେଇପାରିବେ। ମୁଁ ଏମିତି ଚେପା ଚେପା କରୁଛି। ଦେଖନ୍ତୁ, ବରା ସେପ୍ ଦେଇ କରୁଛି। ଏମିତି ଆଉ ଗୋଟେ କରିଦେଉଛି। ଦେଖିକି କରିବେ, ଫାଟିଯିବ। ଏମିତି ଆରାମସେ ଏମିତି ଗୋଲ କରିକି ତାପରେ ହାତରେ ରଖିକି ଏମିତି ଟିକେ ଚାପିଦେବେ, ହେଇଯିବ। ବେଶୀ ଚାପିବେନି। ଦେଖନ୍ତୁ, ହେଇଗଲା। ଏମିତି ମୁଁ ସବୁତକ ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ଏଠି ସବୁ ବରା ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ଗୋଟେ ଜାଗାକୁ ଏମିତି ଗୋଟେ ପ୍ଲେଟ୍କୁ ସିମେଇ ଅଳ୍ପ କିଛି ବାହାର କରିଦେଇଛି। ସବୁ ବାହାର କରିବେନି, ଅଳ୍ପ କିଛି କିଛି ବାହାର କରିକି କରିବେ। ଏପଟେ ମୁଁ ତେଲ ଗରମ ହେବାକୁ ବସେଇ ଦେଇଛି। ଏଠି ମୁଁ ବ୍ୟାଟର ପ୍ରସ୍ତୁତ କରିଦେଇଛି, ଯେଉଁ ଆମର ମଇଦା ଆଉ କର୍ଣ୍ଣଫ୍ଲୋରର। ତେଲ ଫାଷ୍ଟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଲା ଭିତରେ ମୁଁ ଏ ଯେଉଁ ଚପ୍ ସବୁକୁ ଏମିତି କର୍ଣ୍ଣଫ୍ଲୋରରେ ବୁଡ଼େଇକି କୋଟିଂ ଦେଇକି ସାଇଡ଼୍ରେ ଥୋଇ ଦେଉଛି। ସେ ସେଟ୍ ହେଇଯିବ। ଆକୁ ଟିକେ ଭଲ ଭାବରେ କୋଟିଂ ଦେବା ପୂର୍ବରୁ ଟିକେ ଗୋଳେଇବେ ଭଲ ଭାବରେ। ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ସେ କେତେ ପତଳା ଥିଲା, ପୁଣି କେତେ ମୋଟା ହେଇଗଲାଣି। ଏବେ ଆମେ ଏଥିରେ ବୁଡ଼େଇ ଦେବା। ଭଲ ଭାବରେ ବୁଡ଼େଇକି ଏମିତି ଭଲକି କୋଟିଂ ଦେଇଦେବା। ଦେଖନ୍ତୁ, ଆପଣ ଚାହିଁଲେ ସିମେଇ ନ କରିକି ସୁଜିରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଆଗରୁ ଥରେ ସୁଜିରେ କରିକି ଦେଖେଇଛି। ଆଜି ମୁଁ ଏଇ ସିମେଇରେ କୋଟିଂ କରିକି ଦେଖେଇ ଦେଉଛି। ଏମିତି କରିବେ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ।
ଏମିତି ଟିକେ ଚାରି ପାଖ କୋଟିଂ ଦେଇଦେବେ। ଆଉ ଗୋଟେ କରିଦେଉଛି। ଏମିତି ସବୁତକ କୋଟିଂ କରିଦେବା। ଦେଖନ୍ତୁ, ଏପଟେ ତେଲ ଗରମ ହେଇଗଲାଣି। ଏଠି ଗୋଟେ ଗୋଟେ ପକାଇ ଦେଉଛି। ଏକାବେଳେ ବେଶୀ ପକାଇବେନି, ଯେତିକି ଧରିବ ସେତିକି ପକାଇବେ। ଏକ୍ସଟ୍ରାକୁ ଏମିତି ଟିକେ ହାତରେ ବାଡ଼େଇ ଦେବେ, ସେ ଛାଡ଼ିଯିବ। ମୁଁ ଏଠି ତିନିଟା ପକେଇଛି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ସିମ୍ କରିବାନି, ତେଲ ପିଇଯିବ। ହାଇ କରିବାନି, ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ଏଠି ଆମର ହେଇଗଲାଣି। ଆକୁ ଆଉ ବେଶୀ ନାଲି କରିବେନି, ଏତିକିରେ ଏତିକି ବ୍ରାଉନ୍ ହେଲା ପରେ ବାହାର କରିଦେବେ। ଦେଖନ୍ତୁ, ହେଇଗଲାଣି, ମୁଁ ବାହାର କରିଦେଉଛି। ବାକି ତକ ସବୁ ଏମିତି ଛାଣିଦେବା। ଏମିତି ଆଉ ଯେତକ ଅଛି ସବୁ ଛାଣି ଦେଉଛି। ଦେଖନ୍ତୁ, ଏଠି କ୍ରିସ୍ପି ଚପ୍ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ସାଉଣ୍ଡ କେମିତି ହେଉଛି। ଦେଖନ୍ତୁ କେତେ କ୍ରିସ୍ପି ସାଉଣ୍ଡ ହେଉଛି। ଏଠି କ୍ରିସ୍ପି ଚପ୍ ଆମର ପ୍ରସ୍ତୁତ ହେଇଯାଇଛି। ଏ କ୍ରିସ୍ପି ଚପ୍ର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।